ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆଉ ଅଟୋମାର୍ଟରେ ଫ୍ରେଣ୍ଡସ୍, ଆଜି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସରପ୍ରାଇଜ୍ଟା ହେଲା ଏଇଆ କି ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି କିଏ ସୋଡ଼ା ବେପାର କରୁଛନ୍ତି, ଜାଣିଥିବେ ଯେଉଁ ଭ୍ୟାନ୍ରେ ଯେଉଁ ସୋଡ଼ା ବେପାର, ସୋଡ଼ା ବିଜନେସ୍ କରନ୍ତି ଆମର ଭାଇମାନେ, ଯେଉଁ 8-10 ପ୍ରକାର ସୋଡ଼ା ଲଗାନ୍ତି ଭ୍ୟାନ୍ ଗୋଟେ କରିକି, ଓମ୍ନି ଭ୍ୟାନ୍, କି ଯାହାର ଗୋଟେ ବିସ୍କେଟ୍ କି ସ୍ନାକ୍ସ ଆଇଟମ୍ର ଡିଷ୍ଟ୍ରିବ୍ୟୁଟର ଥିବ, ସେମାନଙ୍କ ପାଇଁ ଆଜି ଏଇଟା ସ୍ୱତନ୍ତ୍ର ସରପ୍ରାଇଜିଂ ଅଛି ଏ ଭିଡ଼ିଓଟି। ଯେ ସରପ୍ରାଇଜିଂର ରିଜନ୍ଟା ହେଲା ଏଇଆ ଯେ ଆଜି ଗୋଟେ ଓମ୍ନି ଭ୍ୟାନ୍ ଅଛି ମାରୁତି ସୁଜୁକିର, ଯେଉଁଟା ପ୍ରବଳ ଡିମାଣ୍ଡ ଭାଇମାନଙ୍କର ଥାଏ, ଭାଇ ଓମ୍ନି ଗୋଟେ ଆମ ପାଇଁ ଖୋଜିକି ଦିଅ ଆଉ ବହୁତ କମ୍ ରେଟ୍ରେ ଟିକେ ଯେମିତି। ଆଉ ତା ବି ଆଜି ଫୁଲଫିଲ୍ ହେବାକୁ ଯାଉଛି ଆପଣମାନଙ୍କର। ଯଦି କିଏ ଆପଣମାନଙ୍କ ଭିତରୁ ସୋଡ଼ା ବିଜନେସ୍ କରିବେ କି ସ୍ନାକ୍ସର ଆଇଟମ୍ ଅଛି ଡିଷ୍ଟ୍ରିବ୍ୟୁଟିଂ ପାଇଁ, ଇକୋ ହଉ ଓମ୍ନି ହଉ, ଲୋକ ବେଶୀ ଖୋଜନ୍ତି। ବେସିକାଲି ଓମ୍ନି ପୁରୁଣା ଗାଡ଼ି ଖୋଜନ୍ତି। ଯେ ଓମ୍ନି ଏଇଆ ହେଲା, ଆପଣ ଦୁଇଟା ଭେରିଏଣ୍ଟ ଆପଣ ତାକୁ ୟୁଜ୍ କରିପାରିବେ, ଯେମିତିକି ଆପଣ ପେଟ୍ରୋଲ ବି କରିପାରିବେ, ତା ସହିତ ଗ୍ୟାସ୍ ବି, ଆମ LPG ହଉ କି CNG ବି ହଉ, ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଓମ୍ନି ବିଷୟରେ ଗୋଟେ ଓମ୍ନି ଦେଖିବି। ଦେଖିପାରୁଥିବେ ମୋ ପଛ ଗୋଟେ ଓମ୍ନିଟା ଥୁଆ ହେଇଛି, ତା ବିଷୟରେ ଡିଟେଲ୍ ଜାଣିବା ଆଉ ରେଟ୍ କହିବି। ଆପଣ ଭିଡ଼ିଓରେ ପୁରା ଟୋଟାଲ୍ ଦେଖନ୍ତୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ଟୋଟାଲ୍ ଭିଡ଼ିଓ ଦେଖୁନାହାନ୍ତି, ଆମକୁ ଫୋନ୍ କରିକି ସେଇ ଏକା କଥା ପୁଣି ହଇରାଣ କରୁଛନ୍ତି। ତ ଆପଣଙ୍କୁ କାଇଣ୍ଡଲି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓରେ ହିଁ ଆପଣ ଟୋଟାଲ୍ ଗାଡ଼ିର ଡିଟେଲ୍ ପାଇଯିବେ। ଚାଲନ୍ତୁ, ଡେରି କରିବାନି, ଓମ୍ନି ବିଷୟରେ ଜାଣିବା। ସୋ ଫ୍ରେଣ୍ଡ, ସିଏ ହେଉଛି ସେଇ ଓମ୍ନି। ଆପଣ ଦେଖିପାରୁଥିବେ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି, କିନ୍ତୁ ପୁରୁଣା ଟିକେ, 2000 ମସିହାର ଗାଡ଼ି ରେଜିଷ୍ଟ୍ରେସନ୍, କିନ୍ତୁ ଗାଡ଼ିର 2024 ପର୍ଯ୍ୟନ୍ତ RR ହେଇକି ଅଛି, ରିନ୍ୟୁଆଲ୍ ହେଇଯାଇଛି, ଫିଟନେସ୍ ଟ୍ୟାକ୍ସ 2024 ପର୍ଯ୍ୟନ୍ତ। ଆଉ ଗାଡ଼ି ଦେଖନ୍ତୁ, ପୁରା ଅନଟଚ୍ ଅଛି ଗାଡ଼ି। ଆଉ ଟାୟାର ଚାରିଟା ଆଗ ଦେଖେଇ ଦେଉଛି ଫାଷ୍ଟ, ଆପଣ ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି ଟାୟାର। ଆପଣ ଟାୟାର ଫାଷ୍ଟ ଦେଖନ୍ତୁ, ତାପରେ ଗାଡ଼ି ଦେଖିବେ। ଦେଖନ୍ତୁ, ନ୍ୟୁ ଟାୟାର, ଆପଣ କହିବେନି ଯେ ଗାଡ଼ି ପୁରୁଣା ବୋଲିକି। ଆଗ ଟାୟାର ଦୁଇଟା ସରିଯାଇଛି ପ୍ରାୟ ଅଛି, କିନ୍ତୁ ପଛ ଦୁଇଟାଟା ପୁରା ବ୍ରାଣ୍ଡ ନ୍ୟୁ। ଆଉ ଗାଡ଼ି ହ୍ୱାଇଟ୍ରେ ଅଛି, ବଢ଼ିଆ କଣ୍ଡିସନ୍, ପୁରା ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା। ଆଉ ଗାଡ଼ିର ଭିତରଟା ଯେହେତୁ ଚାବି ନାହିଁ, ମୁଁ ଆପଣଙ୍କୁ ସେମିତି ଦେଖେଇ ଦେଉଛି, ଦେଖିଦିଅନ୍ତୁ ଗାଡ଼ିର ଭିତରଟା। ମୁଁ ଜାଣିନି ଆପଣଙ୍କୁ କେତେ ଦୂର ଦେଖାଯାଉଥିବ, କିନ୍ତୁ ଦେଖିଦିଅନ୍ତୁ। ଆଉ ପୁରୁଣା ଗାଡ଼ି ତ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ, ସିଟ୍ ଫିଟ୍ ଜଣାପଡ଼ୁଛି ଯାହା, କିନ୍ତୁ ବାକି ଗାଡ଼ିର କଣ୍ଡିସନ୍ ଯାହା ଦେଖୁଛନ୍ତି ରେଡ଼ି ଅଛି, କଲର୍ ଅଛି ରେଡ଼ି। ଆଉ ଗାଡ଼ିର ବମ୍ପରରେ ଲାଗିଯାଇଛି। ଆଉ ଗାଡ଼ି ହ୍ୱାଇଟ୍ କଲର୍ରେ ଅଛି। ଦେଖିପାରୁଥିବେ, ଏପଟୁ ଦେଖେଇ ଦେଉଛି ସିଟ୍। ଏଇଟା 9 ସିଟରରେ ଅଛି ଗାଡ଼ିଟି। ଆଉ ଗାଡ଼ି ହେଉଛି ପଛ। ଆଉ ଗାଡ଼ି ଭୁବନେଶ୍ୱର ନମ୍ବର RTO registration ଅଛି। ଗାଡ଼ି 2024 ଯାଏଁ ଅଛି ସବୁ ଫିଟନେସ୍ ଆଉ ଟ୍ୟାକ୍ସ ଭ୍ୟାଲିଡ଼। ତ ଆପଣ ନେଇକି କରିପାରିବେ, କିଛି ଅସୁବିଧା ନାହିଁ, ପୁଣି ରିନ୍ୟୁଆଲ୍ ହେଇପାରିବ। ଆଉ ଯେଉଁ ଭାଇମାନେ ସୋଡ଼ା ବିଜନେସ୍ ହଉ କି ସ୍ନାକ୍ସ ଡିଷ୍ଟ୍ରିବ୍ୟୁଟିଂ ଆଣିଥିବେ, ସେମାନଙ୍କ ପାଇଁ ତ ଏ ଗାଡ଼ିଟା ବଢ଼ିଆ ହେଇପାରିବ। ଗାଡ଼ିର ଚାବି ବର୍ତ୍ତମାନ ଆଭେଲେବୁଲ୍ ନା, ଭିତରେ ସେଇଠି ମୁଁ ଖୋଲିକି ଦେଖେଇ ପାରିଥାନ୍ତି। ଆଉ ସବୁ ଦେଖିଲେ ଟାୟାର ଫାୟାର, ତ ଛାତ ବି ଦେଖେଇ ଦେଉଛି, ଛାତ ବି ଦେଖି ଦିଅନ୍ତୁ। ଗାଡ଼ିଟି ପ୍ରାଇଭେଟ୍ ୟୁଜ୍ ଅଛି। ଗାଡ଼ି 2000 ମସିହାରେ ହେଲେ ବି ଜଣାପଡ଼ୁନି ଗାଡ଼ି 2000 ମସିହା ବୋଲିକି। ଗାଡ଼ି ପୁରା ଯେମିତି ଲାଗୁଛି କି ଏବେର ଗାଡ଼ି, ପୁରା ହ୍ୱିଲ୍ କ୍ୟାପ୍ ସବୁ ଲାଗିକି ଅଛି, ବଢ଼ିଆ ହେବ। ଆଉ ଗାଡ଼ିର ରେଟ୍ ମୁଁ ବି କହିବି, ଗାଡ଼ିର ଭିଡ଼ିଓ ଦେଖୁଥାନ୍ତୁ, ଶେଷରେ ମୁଁ ରେଟ୍ କହିଦେବି। ଆଉ ଗାଡ଼ି କେତେ କିଲୋମିଟର କ'ଣ ଚାଲିଛି ଜାଣି ହେଉନି, ତଥାପି 2000 ମସିହା ଗାଡ଼ି ମାନେ ଆଉ କିଲୋମିଟର ଦେଖିବା କଥା ନୁହେଁ।
ନୂଆ ଲୁକ୍ରେ, ନ୍ୟୁ ଲୁକ୍ରେ ବି ଅଛି, ଦେଖିପାରୁଥିବେ ଯେମିତି ନୂଆ ଲୁକ୍ରେ ଏବେ ଗାଡ଼ି ଆଉଛି ଓମ୍ନି। ତ ଚାଲନ୍ତୁ, ସବୁ ତ ଦେଖିଲେ, ମୁଁ ବର୍ତ୍ତମାନ ଗାଡ଼ିର ରେଟ୍ କହିବି। ସୋ ଫ୍ରେଣ୍ଡସ୍, ଆପଣ ତ ଗାଡ଼ି ଦେଖିଲେ ଆଉ ଗାଡ଼ି ଟୋଟାଲି ପୁରା ରେଡ଼ି ମାର୍କା ହେଇକି ଅଛି। ଗାଡ଼ି ହୁଏତ ପୁରୁଣା ଟିକେ ହେଇପାରେ ଏଜ୍ ଅନୁସାରେ, କିନ୍ତୁ ଗାଡ଼ି ଜଣା ପଡ଼ିବନି ଆପଣଙ୍କୁ ଯେତେବେଳେ ପାଖରେ ଦେଖିବେ। ଗାଡ଼ି ପୁରା ନମ୍ବର ୱାନ୍ ଗାଡ଼ି ଅଛି। ଆଉ ମାରୁତି ଓମ୍ନି ତ ଆପଣ ଚାହିଁଲେ ବି ସ୍କୁଲରେ ବି ଲଗେଇ ପାରିବେ ଆକୁ। ଆଉ ସ୍ନାକ୍ସ ହଉ କି ସୋଡ଼ା ପାଇଁ ତ ଗାଡ଼ି ବେଷ୍ଟ। ଆଉ ନାଇଁ ତ ଆପଣ ଯଦି ସିମ୍ପଲି ଭଡ଼ା ପାଇଁ ବି ନେବେ, ଆରାମରେ ଚଲେଇ ପାରିବେ। CNG fitted କରିପାରିବେ ଆକୁ, LPG ବି କରିପାରିବେ, ଆଉ ପେଟ୍ରୋଲ ବି ଏମିତି ଚାଲୁଛି। ତ ତିନିଟା ଭେରିଏଣ୍ଟ ଆପଣଙ୍କ ପାଖରେ ଅପସନ୍ ରହିଲା, ଆପଣ କରିପାରିବେ। ଆଉ ମେଜର ଫ୍ୟାକ୍ଟର ହେଲା ଗାଡ଼ିର ପ୍ରାଇସ୍। ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନି। 2000 ଗାଡ଼ି ହେଇପାରେ ସତ, 2000 ମସିହାରେ, କିନ୍ତୁ ଆପଣ ଭାବୁଥିବେ ରେଟ୍ ବି ବହୁତ ହେବ, ସେମିତି କିଛି ନାହିଁ। 24 ଯାଏଁ ସବୁ ଫିଟନେସ୍ ଭ୍ୟାଲିଡ଼ ଅଛି, ଟ୍ୟାକ୍ସ ଭ୍ୟାଲିଡ଼ ଅଛି। ଆପଣ ତାପରେ ଚାହିଁଲେ ବି ଆପଣ ରିନ୍ୟୁଆଲ୍ କରିପାରିବେ। ଗାଡ଼ି ରେଡ଼ି ଯାହା କଣ୍ଡିସନ୍ ଦେଖାଯାଉଛି, ଆରାମରେ ପୁଣି 5 ବର୍ଷ ପାଇଁ ରିନ୍ୟୁଆଲ୍ ହେଇଯିବ। ତ ପ୍ରାଇସ୍ ହେଲା ଆପଣଙ୍କ ଗାଡ଼ି ମାତ୍ର 96,000ରେ ଆପଣଙ୍କୁ ଗାଡ଼ି ମିଳିଯିବ ୱିଥ୍ ଓନରସିପ୍। ସରି, ଓନରସିପ୍ଟା ଆପଣ ଦେବେ, ଇନ୍ସୁରାନ୍ସ ଫିଟନେସ୍ ଆମେ କରିଦେଇଦେବୁ, ଓନରସିପ୍ ଆପଣ ଦେବେ। 96,000 ହେଲେ ଗାଡ଼ି ଆପଣ ନେଇଯିବେ। ଅଳ୍ପ କିଛି ନେଗୋସିଏବଲ୍ ହେଇଯିବ। ତ ରହୁଛି, ନମସ୍କାର।